ହାଏ ସାଙ୍ଗମାନେ, ଆଜି ଆମର କଙ୍କଡ଼ା ଝୋଳ ହେବ। ବାଲେଶ୍ୱର ଗୋଟେ ମୋର ସାଙ୍ଗ ଆସିଛି, ଏବେ ସମୁଦ୍ରୀ କଙ୍କଡ଼ା ନେଇକି ଆସିଛି। ଦେଖନ୍ତୁ ଏଇ, ଦେଖନ୍ତୁ ଏଇ ସମୁଦ୍ରୀ କଙ୍କଡ଼ା, ଫୁଲ କଙ୍କଡ଼ା, ସମୁଦ୍ରୀ କଙ୍କଡ଼ା ଆଜି ଝୋଳ ହେବ। ହାଏ ସାଙ୍ଗମାନେ, ଏଇ ଦେଖନ୍ତୁ ଆଜି କଙ୍କଡ଼ା ଆସିଛି ବାଲେଶ୍ୱରରୁ, ଆଉ ସମୁଦ୍ରୀ କଙ୍କଡ଼ା ଏଗୁଡ଼ା ଆଜି ଝୋଳ କରିବା। କେମିତି ଅଛି ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଛି, ବହୁତ ବଢ଼ିଆ। ଆଜି ୟାକୁ ଝୋଳ ହେବ। ସାଙ୍ଗମାନେ ଦେଖନ୍ତୁ, କଙ୍କଡ଼ା କେଳେଇବାର ତାର ଟ୍ରିକ୍ କେମିତି। ଏଟା ବାନ୍ଧା ହେଇଥିଲା, ତାକୁ ଖୋଲି ଦିଆହେଉଛି। ଖୋଲିଦେଲା ପରେ ଆଉ ଗୁଡ଼, ଏଇ ଗୁଡ଼ ଗୁଡ଼ାକ ଆଗେ ଭାଙ୍ଗିଦେବ, ହେଲା। ବଡ଼ ଗୁଡ଼ ଭାଙ୍ଗି ଦେଇ ସାରିଲା ପରେ ତାପରେ ଟିକେ ଧୋଇ ଦେଇକି ଏମିତି ବ୍ରସ୍ର ଧୁଆ ହେବ। ବ୍ରସ୍ରେ ଏମିତି ଧୋଇଦେଲେ ଯେତିକି ତାର ବାଲି କାଦୁଅ ମାଦୁଅ ଏଗୁଡ଼ା ପଶିଥିବ, କାଦୁଅ ମାଦୁଅ ଏଗୁଡ଼ା ସବୁ ସଫା ହେଇଯିବ, ହେଲା। ସଫା ହେଇଗଲା। ସଫା ହେଇଗଲା ପରେ ଧୋଇଦେବ। ତାପରେ ଆଉ ଗୋଟେ ଗୁଡ଼ ନେବା, ଏଇଟା ବି ଏମିତି ସଫା କରିବା। ସଫା କଲା ପରେ ଏମିତି କାଦୁଅ ଫାଦୁଅ ଯେତିକି ବାଲି ଥିବ ଏଗୁଡ଼ା ପରିଷ୍କାର ହେଇଯିବ। ପରିଷ୍କାର ହେଇଗଲା ପରେ ଆକୁ ଟିକେ ଗରମ ପାଣିରେ ପକେଇଦେବ। ଗରମ ପାଣିରେ ପକେଇଦେଲେ ଏଥିରେ ଯଦି କିଛି ଜାର୍ମ ଫାର୍ମ ଥିବ ଏଗୁଡ଼ା ସବୁ ତାର ମରିଯିବ। ମରିଗଲା ପରେ ତାକୁ କ'ଣ କରିବି, ଛୋଟ ଛୋଟ ଗୁଡ଼ ଗୁଡ଼ାକୁ, ଏଇ ଗୁଡ଼ ଗୁଡ଼ାକୁ ଭାଙ୍ଗିଦେବ। ଏମିତି ଭାଙ୍ଗିବ, ଟିକେ ଟିକେ ସବୁ ଭାଙ୍ଗିଦେବ। ଭାଙ୍ଗି ଦେଇ ସାରିଲା ପରେ ଆକୁ ଭାଙ୍ଗାଗଲା। ଭାଙ୍ଗା ଦେଇ ସାରିଲା ପରେ ଆକୁ ଏମିତି ଏଇ କଡ଼ ସବୁ, ଏଇ କଡ଼ ଗୁଡ଼ା ଏମିତି ବ୍ରସ୍ ମାରିଦେବ। ବ୍ରସ୍ ମାରା ହେବ। ବ୍ରସ୍ ମାରିଦେଲେ ଏଠି ଯେ ବାଲି ମାଲି ଏଗୁଡ଼ା ଖୁନ୍ଦିକି ଥିବ ନା, ସବୁ ବାହାରିଯିବ। ହଁ, ପୁରା ସଫା ହେଇଯିବ। ସଫା ହେଇଯିବ। ତାପରେ ଆକୁ ଛଡ଼େଇବା ଖୋଳପା। ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା। କେତେ ବଢ଼ିଆ, ପୁରା ପରିଷ୍କାର ପରିଷ୍କାର ହେଇଗଲା। ଆକୁ ଏବେ ଭାଙ୍ଗିବା ବନ୍ଦ କର। ହାଏ ସାଙ୍ଗମାନେ, ଦେଖନ୍ତୁ କଙ୍କଡ଼ା ଝୋଳ ହେଉଛି ଏବେ। କଙ୍କଡ଼ା ଝୋଳ, କଙ୍କଡ଼ା କେମିତି ହେଉଛି ଏବେ। ଏଇ ସାଙ୍ଗମାନେ ଦେଖନ୍ତୁ, କଙ୍କଡ଼ା ଝୋଳ କେମିତି ହେଉଛି, କଙ୍କଡ଼ା ମସଲା କଷା କେମିତି ହେଉଛି ଦେଖ। ପୁରା କେତେ ବଢ଼ିଆ ହେଇଛି ଦେଖନ୍ତୁ କଙ୍କଡ଼ା। ଏଇ ଦେଖନ୍ତୁ, କଙ୍କଡ଼ା ଝୋଳଟା କେମିତି ହେଇଛି ଦେଖନ୍ତୁ। କଙ୍କଡ଼ା କଷା ହେଉଛି ଦେଖ, ସମୁଦ୍ରୀ କଙ୍କଡ଼ା କେମିତି।